Good morning Odisha. ଆଜି 4 ସେପ୍ଟେମ୍ବର 2024 ମସିହା। ଅଛି 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ପଶ୍ଚିମବଙ୍ଗ ବିଧାନସଭାରେ ପାରିତ ହେଲା ଅପରାଜିତା ବିଲ୍, ଦୁଷ୍କର୍ମକାରୀଙ୍କୁ ମିଳିବ କଡ଼ା ଦଣ୍ଡ। ପଶ୍ଚିମବଙ୍ଗ ବିଧାନସଭାରେ ଏହି ବିଲ୍ ଉପରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବିଲ୍‌କୁ ଐତିହାସିକ ବୋଲି କହିଛନ୍ତି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଚାଲିଥିବା ବ୍ୟାପକ ଆନ୍ଦୋଳନ ମଧ୍ୟରେ ଅପରାଜିତା ବିଲ୍ ପାରିତ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଏହାସହ ପଶ୍ଚିମବଙ୍ଗ ଦେଶର ପ୍ରଥମ ରାଜ୍ୟ ଭାବରେ ଦୁଷ୍କର୍ମ ଓ ଗଣଦୁଷ୍କର୍ମ ଏବଂ ଯୌନ ନିର୍ଯାତନା ଅପରାଧ ସହ ଜଡ଼ିତ କେନ୍ଦ୍ରୀୟ ଆଇନରେ ସଂଶୋଧନ ଆଣିଛି। ପରବର୍ତ୍ତୀ। ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 9 ମାଓବାଦୀ ନିହତ। ଗତକାଲି ସମ୍ପୃକ୍ତ ଅଞ୍ଚଳରେ ମାଓବାଦୀମାନେ ଡେରା ପକାଇଥିବା ନେଇ ଗୋଇନ୍ଦା ବିଭାଗକୁ ଖବର ମିଳିଥିଲା। ଦନ୍ତେୱାଡ଼ା ଅଞ୍ଚଳରେ ମାଓବାଦୀମାନେ ଥିବା ସ୍ପଷ୍ଟ ହେବା ପରେ ଆରମ୍ଭ ହୋଇଥିଲା ଏହି ସର୍ଚ୍ଚ ଅପରେସନ। ଛତିଶଗଡ଼ରେ ବଡ଼ ଧରଣର ମାଓ ବିରୋଧୀ ଅପରେସନ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 9 ମାଓବାଦୀ ନିହତ। ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ମାଓ ବିରୋଧୀ ଅପରେସନ ବେଳେ ଡିଆରଜି ଏବଂ ସିଆରପିଏଫକୁ ମିଳିଛି ବଡ଼ ସଫଳତା। ପରବର୍ତ୍ତୀ ଖବର। ଅଭୟାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବଡ଼ ସସ୍ପେନ୍ସ, ସଞ୍ଜୟ କହିଲା। ଅଭୟାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବଡ଼ ସସ୍ପେନ୍ସ। ଗିରଫର 25 ଦିନ ପରେ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି ଅଭିଯୁକ୍ତ ସଞ୍ଜୟ। ନିଜ ଓକିଲ ନିକଟରେ ସଞ୍ଜୟ ଡାକ୍ତରୀ ଛାତ୍ରୀଙ୍କୁ ନେଇ ବଡ଼ ବୟାନ ରଖିଛି। ସେ କହିଛି, ସେଦିନ ଅର୍ଥାତ୍ 9 ତାରିଖରେ ରାତିରେ ମେଡିକାଲ ତୃତୀୟ ମହଲାରେ ଥିବା ସେମିନାର ହଲକୁ ସେ ଯାଇଥିଲା। ହେଲେ ସେଠି ଜଣେ ଯୁବତୀ ପୂର୍ବରୁ ରକ୍ତରେ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ। ଏସବୁକୁ ଦେଖି ସେ ଡରି ସେଠୁ ଫେରି ଚାଲି ଆସିଥିଲା। ତେଣୁ ଏହି ଘଟଣାରେ ତାର କୌଣସି ଦୋଷ ନଥିବା ସେ କହିଛି ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର। ବାଂଲାଦେଶରେ ହିନ୍ଦୁଙ୍କ ଅବସ୍ଥା ଶୋଚନୀୟ, ବଳି ପଡ଼ୁଛନ୍ତି ଶିକ୍ଷକ। କୁହୁଳୁଛି ହିଂସା, ବଳି ପଡ଼ୁଛନ୍ତି ଶିକ୍ଷକ। କଡ଼ା ତାଗିଦ, ଶୀଘ୍ର ଚାକିରି ଛାଡ଼ନ୍ତୁ। ସ୍ଥାନୀୟ ଲୋକ ଓ ସରକାରଙ୍କ ନାଲିଆଖିକୁ ଦେଖି ଅଗଷ୍ଟ 5 ତାରିଖରୁ ବର୍ତ୍ତମାନ ସୁଦ୍ଧା 50 ଜଣ ଶିକ୍ଷକ ଚାକିରି ଛାଡ଼ି। ଅନ୍ୟାୟ ନ ସହିବାକୁ ପିଲାମାନଙ୍କୁ ଶିଖାଉଥିବା ଶିକ୍ଷକମାନେ ଆଖି ବୁଜି ନିଜେ ଅନ୍ୟାୟ ଅତ୍ୟାଚାରକୁ ସହିଯାଉଛନ୍ତି। ଇଏ ହିଂସାରେ ଜଳୁଥିବା ବାଂଲାଦେଶର କଥା। ବାଂଲାଦେଶର ହିନ୍ଦୁଙ୍କ ପ୍ରତି ଅତ୍ୟାଚାରର ଖବର ଗତ କିଛି ଦିନ ହେବ ଥମିଥିବା ବେଳେ ପୁଣି ସାମ୍ନାକୁ ଆସିଛି ଏଭଳି ଘଟଣା। କେବଳ ସାଧାରଣ ଲୋକ ନୁହନ୍ତି, ହିନ୍ଦୁ ଶିକ୍ଷକଙ୍କ ପ୍ରତି ଅତ୍ୟାଚାର କରାଯାଉଛି। ଜୋର ଜବରଦସ୍ତି ସେମାନଙ୍କୁ ଚାକିରି ଛାଡ଼ିବାକୁ କୁହାଯାଉଛି। ଆଉ ସରକାରଙ୍କ ନାଲିଆଖି କାରଣରୁ ଏଯାଏଁ 50 ଜଣ ଶିକ୍ଷକ ନିଜର କାର୍ଯ୍ୟ ଛାଡ଼ି ଘରେ ବସିବାକୁ ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 5 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଲାଗି ରହି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ଆନ୍ଧ୍ରପ୍ରଦେଶରେ ବନ୍ୟା ବିଭୀଷିକା ଚାଲିଛି। ବୁଡ଼ିଲା ରେଳ ଷ୍ଟେସନ, ଧୋଇଗଲା ରେଳ ଟ୍ରାକ୍, ଭାସିଲା ଟ୍ରକ୍ ଓ ରାସ୍ତାରେ ସୁଅ କାଟୁଛି 5 ଫୁଟରୁ ଅଧିକ ପାଣି। ପରବର୍ତ୍ତୀ ଖବର। ଗଞ୍ଜାମରେ ଭୁଶୁଡ଼ିବ କି ବିଜେଡି ଗଡ଼? ପଦ୍ମ ଧରିଲେ ପୁରୁଷୋତ୍ତମପୁରର ଏନ୍ଏସି ଉପାଧ୍ୟକ୍ଷ। ଗଞ୍ଜାମ ପୁରୁଷୋତ୍ତମପୁରରେ ଭୁଶୁଡ଼ିବ କି ବିଜେଡି ଗଡ଼? ଧରିଲେ ପୁରୁଷୋତ୍ତମପୁର ଏନ୍ଏସି ଉପାଧ୍ୟକ୍ଷଙ୍କ ସହ 10 କାଉନସିଲର। ପୁରୁଷୋତ୍ତମପୁର ଏନ୍ଏସି ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ 10 ଜଣ କାଉନସିଲର ଆସି ବିଜେପିରେ ମିଶିଛନ୍ତି। ପରବର୍ତ୍ତୀ ଖବର। ସନ୍ଦୀପଙ୍କ ଠାରୁ ସତ ଉଗାରିବ ସିବିଆଇ, ଦୁର୍ନୀତି ମାମଲାରେ ହେଲେ ଗିରଫ। ଆରଜି କର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଠାରୁ ସତ ଉଗାରିବ ସିବିଆଇ। ଦୁର୍ନୀତି ମାମଲାରେ ଗତକାଲି ତାଙ୍କୁ ସିବିଆଇ ଗିରଫ କରିଥିଲା। କେବଳ ସନ୍ଦୀପ ନୁହନ୍ତି, ତାଙ୍କ ସହ ଦୁଇ ଜଣ ଭେଣ୍ଡର ବିପ୍ଳବ ସିଂ ଓ ସୁମନ ହାଜରାଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। ଅଭୟାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ସନ୍ଦୀପଙ୍କ ଭୂମିକା ସନ୍ଦେହ ଘେରରେ ରହିଥିଲା। ଏପରିକି କଲେଜରେ ଆର୍ଥିକ ଅନିୟମିତତା ନେଇ ସନ୍ଦୀପଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର। ତଟରକ୍ଷୀ ବାହିନୀର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 3 ସଦସ୍ୟ ନିଖୋଜ। ଭାରତୀୟ ତଟରକ୍ଷୀ ବାହିନୀର ଏଏଲଏଚ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ 3 ସଦସ୍ୟ ନିଖୋଜ।
ପୋରବନ୍ଦର ଉପକୂଳ ନିକଟରେ ବଡ଼ ଅଘଟଣ। ଭାରତୀୟ ତଟରକ୍ଷୀ ବାହିନୀର ଏଏଲ୍ଏଚ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ପୋରବନ୍ଦର ଉପକୂଳ ନିକଟ ଆରବ ସାଗରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଏହି ଘଟଣା ଘଟିଛି। ହେଲିକପ୍ଟରରେ 4 ଜଣିଆ ଚାଳକ ଟିମ୍ ରହିଥିଲେ। ତଟରକ୍ଷୀ ବାହିନୀର ସୂଚନା ଅନୁଯାୟୀ, ଚାଳକ ଟିମ୍ର ଜଣେ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ମାତ୍ର ଏବେ ବି 3 ଜଣ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର। ଗୋ ଚାଲାଣକାରୀ ସନ୍ଦେହରେ ଦ୍ୱାଦଶ ଶ୍ରେଣୀର ଛାତ୍ରକୁ ଗୁଳି ମାରିଦେଲେ। ଅଗଷ୍ଟ 23 ତାରିଖରେ ହୋଇଥିବା ଆକ୍ରମଣ ପାଇଁ ଗୋରକ୍ଷକ ସଂଗଠନର 5 ଜଣ ସଦସ୍ୟ ଗିରଫ ହୋଇଛନ୍ତି। ଭୁଲବଶତଃ ମୃତ ଛାତ୍ରକୁ ଗୋ ଚାଲାଣକାରୀ ସନ୍ଦେହ କରିଥିଲେ ଗୋରକ୍ଷକ। ଭୁଲ ବୁଝାମଣାରୁ ଚାଲିଗଲା ଜୀବନ। ଅଗଷ୍ଟ 23 ତାରିଖରେ ଦିଲ୍ଲୀ ଆଗ୍ରା ଜାତୀୟ ରାଜପଥରେ ଘଟିଥିବା ଅଭାବନୀୟ ଘଟଣାର ସତ ସାମ୍ନାକୁ ଆସିଛି। ହରିୟାଣାର ଫରିଦାବାଦ ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ରଙ୍କ କାରକୁ ପିଛା କରି କିଛି ଗୋରକ୍ଷକ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଗୋରକ୍ଷକ ଭୁଲବଶତଃ ମୃତ ଛାତ୍ରକୁ ଗୋ ଚାଲାଣକାରୀ ସନ୍ଦେହ କରିଥିଲେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ଦଳରୁ ନିଲମ୍ବନ ହେଲେ, ସୋମବାର ଅତିଥି ଭାବେ ମଞ୍ଚରେ ବସିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ ଅତିଥି ଭାବେ ଯୋଗ ଦେଇଥିଲେ। ଶନିବାର ଦଳରୁ ନିଲମ୍ବନ ହେଲେ, ସୋମବାର ପାର୍ଟି କାର୍ଯ୍ୟକ୍ରମରେ ଅତିଥି ଭାବରେ ମଞ୍ଚରେ ବସିଲେ। ପୁଣି ଖୋଦ୍ ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ନିଲମ୍ବିତ ନେତାମାନେ ମଞ୍ଚରେ ବସି ନିଜ ନିଜର ଅଭିଭାଷଣ ରଖିଥିଲେ। ଏମିତି ଦେଖିବାକୁ ମିଳିଛି ସୋମବାର ଖୋର୍ଦ୍ଧାରେ ଆୟୋଜିତ ହୋଇଥିବା ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନରେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ନିକଟରେ ବିଜେପିରୁ ନିଲମ୍ବିତ ଦୁଇ ଖୋର୍ଦ୍ଧା ନେତା ବିଜେପିର ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ ଓ ସମ୍ପାଦକ ବିଦ୍ୟୁତ କାଣ୍ଡି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଦୁଇ ନେତାଙ୍କ ସମେତ 5 ଜଣଙ୍କୁ ବାଳକାଟି ବୈଠକରେ ବିଶୃଙ୍ଖଳା ଅଭିଯୋଗରେ ଦଳରୁ ନିଲମ୍ବିତ କରାଯାଇଥିଲା। ପରବର୍ତ୍ତୀ ଖବର। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। ବିଚାରାଧୀନ ରହିଛି ବେଞ୍ଚ ପ୍ରତିଷ୍ଠା। ହାଇକୋର୍ଟରେ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ଗୃହରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନଥିବା ଲିଖିତ ଉତ୍ତର ଦେଇଥିବା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ସରକାରଙ୍କ ବିଚାରାଧୀନ ଅଛି। ଲୋକଙ୍କୁ ତ୍ୱରିତ ଗତିରେ ନ୍ୟାୟ ଦେବା ପାଇଁ ସରକାର ବଦ୍ଧପରିକର। ହାଇକୋର୍ଟ ବେଞ୍ଚ ସମ୍ପର୍କରେ ଗତକାଲି ଯେଉଁ ଉତ୍ତର ଦିଆଯାଇଥିଲା, ତାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କୁହାଯାଇଥିଲା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ ଖାଲି ପଡ଼ିଛି 1187 ଅଧ୍ୟାପକ ପଦବୀ। ଗୃହରେ ତଥ୍ୟ ରଖିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1187 ଅଧ୍ୟାପକ ପଦବୀ। ତେବେ ଏହାକୁ ପୂରଣ କରିବାକୁ ଗୃହରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତାଙ୍କ ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ଅଧୀନରେ ବର୍ତ୍ତମାନ 43ଟି ବିଶ୍ୱବିଦ୍ୟାଳୟ ରହିଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ 18ଟି ସରକାରୀ ଓ 7ଟି ଘରୋଇ ସମେତ 25ଟି ବିଶ୍ୱବିଦ୍ୟାଳୟ ରହିଛି। ସେହିପରି ଦକ୍ଷତା ବିକାଶ ଅଧୀନରେ 3 ସରକାରୀ ଓ 5 ଘରୋଇକୁ ମିଶାଇ 8ଟି କୃଷି ବିଶ୍ୱବିଦ୍ୟାଳୟ, 3ଟି ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ, ୟୁଜିସି ଅଧୀନରେ 3ଟି ଘରୋଇ ବିଶ୍ୱବିଦ୍ୟାଳୟ, କେନ୍ଦ୍ର ସରକାରଙ୍କ ଗୋଟେ ସେଣ୍ଟ୍ରାଲ ବିଶ୍ୱବିଦ୍ୟାଳୟ, ଓଡ଼ିଆ ଭାଷା ବିଭାଗ ଅଧୀନରେ ଗୋଟେ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଆଜିଠୁ ଓଡ଼ିଶାରେ ବିଜେପିର ସଦସ୍ୟତା ଅଭିଯାନ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସହିତ ପଦାଧିକାରୀ ହେବେ ସାମିଲ। ଆଜିଠୁ ଆରମ୍ଭ ହେଉଛି ବିଜେପିର ସଦସ୍ୟତା ଅଭିଯାନ। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ଲକ୍ଷ୍ୟ ନେଇ ସଦସ୍ୟତା କାର୍ଯ୍ୟକ୍ରମ ଆରମ୍ଭ କରୁଛି ଭାରତୀୟ ଜନତା ପାର୍ଟି। ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏହି ଅଭିଯାନର ଶୁଭାରମ୍ଭ କରିବେ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବା ବେଳେ ଦଳକୁ ଅଧିକ ସୁଦୃଢ଼ କରିବା ପାଇଁ ପଞ୍ଚାୟତ ସ୍ତରରେ କର୍ମୀ ସଂଖ୍ୟା ବଢ଼ାଇବା ଲକ୍ଷ୍ୟ ନେଇ ସଦସ୍ୟତା ଅଭିଯାନ ଆରମ୍ଭ କରୁଛି ବିଜେପି। ପରବର୍ତ୍ତୀ ଖବର। ସେପ୍ଟେମ୍ବର 13ରେ ବଡ଼ ପରଦାରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ଆଭା। ବଡ଼ ପରଦାରେ ଆସନ୍ତା 13 ତାରିଖରେ ମୁକ୍ତିଲାଭ କରିବ ଚଳଚ୍ଚିତ୍ର ଆଭା। ଏକ ତାରକା ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରାଯାଇଥିବା ବେଳେ ଆଭା ଚଳଚ୍ଚିତ୍ରର ପୋଷ୍ଟର ଉନ୍ମୋଚିତ ହୋଇଯାଇଛି। ଜଣେ ଭିନ୍ନକ୍ଷମ ନାରୀର କାହାଣୀକୁ ନେଇ ନିର୍ମାଣ ହୋଇଛି ଚଳଚ୍ଚିତ୍ର ଆଭା। ଏହି କାର୍ଯ୍ୟକ୍ରମରେ ଆଭାର ପ୍ରଯୋଜକ ପ୍ରବୀର ମହାପାତ୍ର ଏହାର ମୁକ୍ତିଲାଭ ତାରିଖ ଘୋଷଣା କରିବା ସହ ଚଳଚ୍ଚିତ୍ରର ମୂଳ ଲକ୍ଷ୍ୟକୁ ସମାଜକୁ କିଛି ବାର୍ତ୍ତା ଦେବା ବୋଲି ସେ କହିଛନ୍ତି। ଆମେ ଆମର କାମ କରୁଛୁ, ଏବେ ଦର୍ଶକଙ୍କ ଦାୟିତ୍ୱ ଚଳଚ୍ଚିତ୍ରଟି ପ୍ରେକ୍ଷାଳୟରେ ଉପଭୋଗ କରି ଭଲ ମନ୍ଦର ମତାମତ ଦେବେ। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜକ ପ୍ରବୀଣ ମହାପାତ୍ର, ଅଭିନେତା ବିଶାଲ, ଅଭିନେତ୍ରୀ ମାମାଲି ସହ ନିର୍ଦ୍ଦେଶକ ଦୁର୍ଗାପ୍ରସାଦ, ଆଭା ଚଳଚ୍ଚିତ୍ରରେ ଅଭିନୟ କରୁଥିବା ସନା ମଲ୍ଲିକଙ୍କ ସମେତ ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ ମାର୍କେଟିଂ ଏବଂ ପିଆର୍ ପ୍ରଣୟ ଜେଠୀ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ସୁମିତଙ୍କ ରେକର୍ଡ, ଲଗାତାର ଭାବେ ହାତେଇଲେ ଦୁଇଟି ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ। ଲଗାତାର ଭାବେ ଦୁଇ ଦୁଇଟି ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାରେ ଅବନୀ ଲେଖରାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ରେକର୍ଡ କରିଛନ୍ତି para Olympian Sumit Antil. Paris Paralympics javelin ଥ୍ରୋରେ F64 କ୍ୟାଟେଗୋରୀରେ ଅଂଶଗ୍ରହଣ କରି ସୁମିତ ଏହି ସଫଳତା ପାଇଛନ୍ତି। ନିଜର ପୂର୍ବ ରେକର୍ଡ ଭାଙ୍ଗି ସୁମିତ ପୁଣିଥରେ ଗୋଲ୍ଡ ଜିତିଛନ୍ତି। ସୁମିତଙ୍କ ଏହି ବଡ଼ ସଫଳତା ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି।